ଲର୍ଡ। ଆଶାର ବାଣୀର ଆଉ ଗୋଟେ ଭାଗରେ ମୁଁ ସୁନେଲି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଶା, ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁଙ୍କର ଧନ୍ୟବାଦ ହଉ ଆଜିର ଦିନ ପାଇଁ। ଆଉ ଆଜି ପ୍ରଭୁଙ୍କର ଗୋଟେ ବାକ୍ୟରୁ ଆମେ ଯେଉଁ ବିଷୟ ଶିଖିବା, ଆଲୋଚନା କରିବା, ସେ ବାକ୍ୟ ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ କଥା କୁହନ୍ତୁ ଆଉ ସେ ବାକ୍ୟ ଉପରେ ପରମେଶ୍ୱରଙ୍କର ବହୁତ ଆଶୀର୍ବାଦ ହଉ। ତ ସେ ବାକ୍ୟ ହେଲା ଲୂକ ଲିଖିତ ସୁସମାଚାର, ତାର 10 ଅଧ୍ୟାୟ 38ରୁ 41 ପଦ। ଆଉ ସେଇଠି ଲେଖାଯାଏ, ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ନେଇକି ଗୋଟେ ଗାଁକୁ ଯାଉଥିଲେ, ଗୋଟେ ଭିଲେଜକୁ ଯାଉଥିଲେ। ଆଉ ଗଲା ପରେ ମାର୍ଥା ନାମରେ ଗୋଟେ ସ୍ତ୍ରୀ ସେମାନଙ୍କୁ ତାଙ୍କ ଘରେ ସ୍ୱାଗତ କଲା। ତାପରେ ଯେତେବେଳେ ଯୀଶୁ ତାଙ୍କ ଘରକୁ ପହଞ୍ଚିଲେ, ଆଉ ତାର ଆଉ ଗୋଟେ ଭଉଣୀ ଥିଲେ, ତା ନାଁ ହେଉଛି ମେରି। ଆଉ ସେ ପ୍ରଭୁଙ୍କର ଚରଣ ତଳେ ବସିକି ପ୍ରଭୁ ଯେଉଁ ଶିକ୍ଷା ଦେଉଥିଲେ, ସେ ତାଙ୍କେ ସେଇଟା ଶୁଣିବା ପାଇଁ ବସି ପଡ଼ିଲେ। କିନ୍ତୁ ମାର୍ଥା, ଯିଏକି ଯୀଶୁ ଆଉ ତାଙ୍କ ଶିଷ୍ୟମାନଙ୍କୁ ତାଙ୍କ ଘରେ ସ୍ୱାଗତ କରିଥିଲେ, ସେ ତାଙ୍କର ଅତିଥି ସତ୍କାର କରିବା ପାଇଁ ବ୍ୟସ୍ତ ହୋଇଗଲେ। ମାନେ କ'ଣ ଖାଇବାକୁ ଦିଆହେବ, କ'ଣ ରନ୍ଧା ହେବ, କ'ଣ ରୋଷେଇ ହେବ, କ'ଣ କରାହେବ, ଏସବୁ ବିଷୟରେ ସେ ବହୁତ ବ୍ୟସ୍ତ ହୋଇଗଲେ। ତାପରେ ତାଙ୍କେ ଦେଖିଲେ ଯେ ବ୍ୟସ୍ତ ହେଇଯାଉଛନ୍ତି ଆଉ ବହୁତ କିଛି ତାଙ୍କୁ କାମ ଧନ୍ଦାରେ ତାଙ୍କେ ବ୍ୟସ୍ତ ରହିଗଲେ। ତାପରେ ଯୀଶୁଙ୍କୁ କହିଲେ ଯେ, ଯୀଶୁ, ତମେ କ'ଣ ଦେଖୁନ ମୁଁ କେତେ କାମରେ ବ୍ୟସ୍ତ ହେଇଛି ଆଉ କେତେ କାମ ମୋତେ କରିବାର ଅଛି? ଆଉ ମୋ ଭଉଣୀ ଚୁପଚାପ ତମ ଗୋଡ଼ ତଳେ ବସିଛି, ତାକୁ ଟିକେ ପଠାଅ, ସେ ମୋତେ ସାହାଯ୍ୟ କରିବ। ତାପରେ ଏଇଠି ଯୀଶୁ କହିଲେ, ମାର୍ଥା, ଏ ମାର୍ଥା, ତୁ ବହୁତ ବିଷୟରେ ଚିନ୍ତିତ ଅଛୁ, ବହୁତ ବିଷୟରେ ତୁ ବ୍ୟସ୍ତ ଅଛୁ, ଆଉ କେବଳ ଗୋଟିଏ ବିଷୟ ଆବଶ୍ୟକ। ଆଉ ସେଇ ଯେଉଁ ବିଷୟ ଆବଶ୍ୟକ, ସେଇଟା ମେରି ଚୁଜ୍ କରିଛି। ସେ ସେଇଠି ସେଇଟାକୁ ସେ ପାଇଛି, ସେଇଟାକୁ ସେ କରିଛି। ଆଉ ତାଠାରୁ ସେଇଟାକୁ ଆମେ କ'ଣ କରିବା ନାହିଁ, ଅଲଗା କେବେ ମଧ୍ୟ କରାଯିବ ନାହିଁ। ବୁଝିପାରିଲେ? ଆର ଅର୍ଥ କ'ଣ? ଯୀଶୁ ଆମ୍ଭମାନଙ୍କୁ ଏ ବାକ୍ୟ ଦ୍ୱାରା କ'ଣ ଶିଖାଇବା ପାଇଁ ଚାହୁଁଛନ୍ତି? ତାର ଅର୍ଥ ହେଲା, ବେଳେବେଳେ ଆମେ ଜୀବନର ସମସ୍ୟାକୁ ନେଇକି ବହୁତ ଚିନ୍ତିତ ହେଇଯାଉ। ବେଳେବେଳେ ଆମ ଜୀବନର ଶାରୀରିକ ଜିନିଷ ପାଇଁ ବହୁତ ବ୍ୟସ୍ତ ହେଇଯାଉ। ବେଳେବେଳେ ଘର କାମରେ ଆମେ ପୁରା ବ୍ୟସ୍ତରେ ରହୁ ଆଉ ବାହ୍ୟିକ ଜିନିଷରେ ବ୍ୟସ୍ତରେ ରହୁ। ଆଉ ଆମେ କ'ଣ ଖାଇବା, କ'ଣ ପିଇବା, କ'ଣ କରିବା, ମାନେ ଆମ ଜୀବନ ଏତେ ବ୍ୟସ୍ତ। ମାନେ ଆଜିର ଦୁନିଆକୁ ଯଦି ଆମେ ଦେଖିବା, ଏ ଦୁନିଆ ପୁରା ଏତେ ବ୍ୟସ୍ତ ଯେ ସେମାନଙ୍କ ପାଖରେ ବିଲକୁଲ ସମୟ ନାହିଁ। ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ ସମୟ ନାହିଁ, ତାଙ୍କର ବାକ୍ୟ ଶୁଣିବା ପାଇଁ ସମୟ ନାହିଁ, ତାଙ୍କ ବାକ୍ୟ ପଢ଼ିବା ପାଇଁ ସମୟ ନାହିଁ। ଏମିତି ଯେ ବେଳେବେଳେ ଆମେ ପରମେଶ୍ୱରଙ୍କର ଯେଉଁ ପବିତ୍ର ଦିନ, ଯେଉଁ ସଣ୍ଡେ, ଯେଉଁ ଦିନ କି ପରମେଶ୍ୱରଙ୍କର ଦିନ, ପବିତ୍ର ଦିନ, ଯେଉଁଠିକି ଆମେ ସବୁ ଭାଇ ଭଉଣୀମାନେ ଏକାଠି ହେଇକି ପରମେଶ୍ୱରଙ୍କର ଉପସ୍ଥିତିରେ ବସିକି ତାଙ୍କର ଆରାଧନା କରିବା, ସେଥିପାଇଁ ମଧ୍ୟ ଆମମାନଙ୍କ ପାଇଁ ଟାଇମ୍ ନଥାଏ। କାହିଁକି ମାନେ ଆମେ ଚାହୁଁ ଗୋଟେ ଦିନ ରବିବାର, ସେଇ ରବିବାର ଦିନ ଆମକୁ ଛୁଟି ମିଳେ ଆଉ ସେ ରବିବାର ଦିନ ଆମେ ବହୁତ ବ୍ୟସ୍ତରେ ରହୁ। ଆଉ ଘର କାମ ଅଛି, ଏଇ କାମ ଅଛି, ସେଇ କାମ ଅଛି, କୁଲର ଫିକ୍ସ କରିବାର ଅଛି, ଏସି ଲଗେଇବାର ଅଛି, ଘର ସଫା କରିବାର ଅଛି, ଏଇସବୁ ବିଷୟରେ ଆମେ ଏତେ ବ୍ୟସ୍ତ ହେଇଯାଉ କି ପରମେଶ୍ୱରଙ୍କର ଚରଣ ତଳେ ବସିବା ପାଇଁ ଆମ ପାଖରେ ବିଲକୁଲ 5 ମିନିଟ୍ ମଧ୍ୟ ସମୟ ମିଳିନଥାଏ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏଠାରେ ଆମ୍ଭମାନଙ୍କୁ ଏହି ଶିକ୍ଷା ଦେବାକୁ ଚାହୁଁଛନ୍ତି ଯେ ଆମେ ଯଦି ପ୍ରଥମରେ ତାଙ୍କର ସ୍ୱର୍ଗୀୟ ଆଉ ତାଙ୍କର ରାଜ୍ୟର ଅନ୍ୱେଷଣ କରିବା, ତାହେଲେ ସବୁ କିଛି ଆମ୍ଭମାନଙ୍କୁ ମିଳିଯାଏ। ତେଣୁକରି ପ୍ରଥମ ଆମର ପ୍ରାଇମେରୀ ଗୋଲ୍ ହେଲା ଆମ ଜୀବନର, ଆମେ ସର୍ବପ୍ରଥମେ ଆମ ଜୀବନକୁ ପରମେଶ୍ୱରଙ୍କର ଚରଣ ତଳେ ଦେବା ଆବଶ୍ୟକ। ତାଙ୍କ ଚରଣ ତଳେ ବସିବା, ତାଙ୍କ ସହିତ ଟିକେ ସମୟ ଦେବା, ତାଙ୍କ ବାକ୍ୟ ପଢ଼ିବା, ତାଙ୍କୁ ଧନ୍ୟବାଦ ଦେବା, ସ୍ତୁତି ଧନ୍ୟବାଦ ଦେବା, ଆଉ ତାଙ୍କେ କ'ଣ ଆମ୍ଭମାନଙ୍କୁ କହୁଛନ୍ତି, ସେଇଥିପାଇଁ ଆମେ ତାଙ୍କ ସହିତ ସମୟ ବିତାଇବାଟା ହେଉଛି ସବୁଠୁ ବଡ଼ ଜିନିଷ ଆଉ ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିପାରିଲେ? ଆଉ ଯେତେବେଳେ ଆମେ ପରମେଶ୍ୱରଙ୍କୁ ପ୍ରଥମ ସମୟ ଦେବା, ପ୍ରଥମ ଟାଇମ୍ ଦେଇକି ତାଙ୍କ ସହିତ ବାର୍ତ୍ତାଳାପ କରିବା, ତାଙ୍କ ଉପସ୍ଥିତିରେ ସମୟ ବିତେଇବା, ତାହେଲେ ବାକି ଯେଉଁ ଜୀବନରେ ଯାହା କିଛି ବି ଆବଶ୍ୟକ, ଯେଉଁ କାମ ବି ଆମେ କରିବାର ଅଛି, ଅଫିସ୍ ଯିବାର ଅଛି, ରୋଷେଇ କରିବାର ଅଛି, ଜିନିଷପତ୍ର କିଣାକିଣି କରିବାର ଅଛି, ଯେଉଁଟା ବି ଆମ ଜୀବନର ଆବଶ୍ୟକ, ସବୁ କିଛି ପ୍ରଭୁ ନିଶ୍ଚୟ ପୂରଣ କରିବେ। ଯେଉଁ ପରମେଶ୍ୱର, ଯେଉଁ ଯୀଶୁ ବାପା 5000 ଲୋକଙ୍କୁ ଖୁଏଇଲେ, ହଁ, କେବଳ ଦୁଇଟା ମାଛ ଆଉ ପାଞ୍ଚଟା ରୋଟିରେ ଯଦି ସେ ଏତେ ଲୋକମାନଙ୍କୁ ଖୁଆଇ ପାରିଲେ, କ'ଣ ସେଦିନ ପାଇଁ ସେ କ'ଣ ଖାଦ୍ୟ ଯୋଗାଇ ପାରିନଥାନ୍ତେ? ନିଶ୍ଚୟ ଯୋଗାଇ ପାରିଥାନ୍ତେ। କିନ୍ତୁ ଆମେ ମନୁଷ୍ୟ ଜାତି ବହୁତ ବିଷୟରେ ଆମେ କ'ଣ ହେଇଯାଉ? ଆମେ ବ୍ୟସ୍ତ ହେଇଯାଉ।
ଆଉ ସେ ମେନ୍ ଜିନିଷକୁ ଆମେ ଭୁଲି ଯାଇଥାଇପାରୁ। ଆଉ ଗୋଟେ ବିଷୟ ଏଠି ହେଉଛି ଯେ ମାର୍ଥା ସେ ନିଜେ ତ ବ୍ୟସ୍ତ ହେଇଛି ହେଇଛି, ଚିନ୍ତିତ ଅଛନ୍ତି ଅଛନ୍ତି, ତା ଦ୍ୱାରା ତା ଭଉଣୀକୁ ମଧ୍ୟ ତାଙ୍କର ଚିନ୍ତାରେ ସେ ଟାଣି ନେବା ପାଇଁ ଇଚ୍ଛା କରୁଛନ୍ତି। ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ ଆମର ସାଙ୍ଗସାଥି ଯେଉଁମାନଙ୍କ ଜୀବନରେ କେବେ ମଧ୍ୟ ମକସଦ ନଥାଏ, ସେମାନେ କ'ଣ କରନ୍ତି, କୁଆଡ଼େ ଯାଆନ୍ତି, ମାନେ ଓଡ଼ିଆରେ ଗୋଟେ କଥା ଅଛି ନା, ଯେଉଁପଟେ ବର୍ଷା ହୁଏ ସେଇପଟେ ସେମାନେ କ'ଣ କରନ୍ତି, ଛତା ଦେଖେଇଥାନ୍ତି। ବୁଝିପାରିଲେ? ସେମିତି ହିଁ ବହୁତ ଲୋକଙ୍କର ଜୀବନରେ ନିଜର କିଛି ଗୋଟେ ସ୍ୱପ୍ନ ନଥିବ, ନିଜର ଗୋଟେ କିଛି ଯୋଜନା ନଥିବ, ନିଜର ଗୋଟେ କିଛି ପ୍ରେରଣା ନଥିବ। ସେମାନଙ୍କୁ ଅନ୍ୟମାନେ କ'ଣ କରିବେ? ତାଙ୍କ ଇଚ୍ଛା ଅନୁସାରେ ଟାଣି ନେବେ। ଏପଟେ ଯିବା, ସେପଟେ ଯିବା, ଏଇ କଥା ଶୁଣିବା, ସେଇଠି ବସିବା। ମାନେ ସେମାନଙ୍କର ନିଜ ଜୀବନର ଯଦି ନିଜ ଜୀବନ ପାଇଁ ଯଦି ଆମର କିଛି ଗୋଟେ ମକସଦ ନଥାଏ, ତାହେଲେ ଆମେ ଅନ୍ୟର କଥାରେ ପଡ଼ିକି ଅନ୍ୟମାନେ ଯେମିତି ଚାଲୁଛନ୍ତି ସେମିତି ଆମେ ମଧ୍ୟ ଚାଲିବା। ବୁଝିପାରିଲେ? ସିଏ ତ ବ୍ୟସ୍ତରେ ଅଛି ଅଛି, ଆଉ ସେଇ ବ୍ୟସ୍ତତା ଆମ ଜୀବନରେ ମଧ୍ୟ ସେମାନେ କ'ଣ କରନ୍ତି? ଜବରଦସ୍ତି ପକାଇବା ପାଇଁ, ଜବରଦସ୍ତି ଆମ ଜୀବନରେ ନେଇକି ଆସିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। କିନ୍ତୁ ସେମାନଙ୍କର ଚେଷ୍ଟା ଆମ ଜୀବନରେ ସଫଳ ହେଇନପାରେ। ତେବେ ହେଇନପାରେ ଯେବେ ଆମ ନିଜର ଗୋଟେ ମକସଦ ଥିବ, ଆମର ନିଜର ଯଦି କିଛି ସ୍ୱପ୍ନ ନଥିବ, ଆମର ନିଜର ଯଦି କିଛି ଯୋଜନା ନଥିବ ଯେଉଁଟାକି ପ୍ରଭୁଙ୍କର, ଯିଏ ପ୍ରଭୁଙ୍କର ମହିମା ଆଣିବ, ତାହେଲେ ଆମେ ନିଶ୍ଚୟ ସେମାନଙ୍କର କଥାରେ ପଡ଼ିବା। ସେମାନେ ଯେମିତି ଆମମାନଙ୍କୁ କହିବେ ସେମିତି ଆମେ ଚାଲିପାରିବା। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କେବେ ମଧ୍ୟ ଚାହୁଁନାହାନ୍ତି ଯେ ଆମେ ବିନା ଯୋଜନାରେ ଆଉ ବେକାର ଜିନିଷରେ ବ୍ୟସ୍ତ ରହିବାର ପ୍ରଭୁଙ୍କର ବିଲକୁଲ ଇଚ୍ଛା ନାହିଁ। ସେ ଗୋଟିଏ ଜିନିଷ କେବଳ ଚାହୁଁଛନ୍ତି ଆଉ ଗୋଟିଏ ଜିନିଷ ତାଙ୍କେ କହିଛନ୍ତି କି ମୋର ସ୍ୱର୍ଗ ରାଜ୍ୟର ଅନ୍ୱେଷଣ କର, ତୁମମାନଙ୍କୁ ସବୁ ଦିଆଯିବ। ଆଉ ମାର୍ଥା, ତୁ ବହୁତ ବିଷୟରେ ଚିନ୍ତିତ, କିନ୍ତୁ ଗୋଟିଏ ଜିନିଷର ଆବଶ୍ୟକ ଅଛି। ସେ ଆବଶ୍ୟକତା ହେଲା ପ୍ରଭୁଙ୍କ ଚରଣ ତଳେ ବସିବା। ବୁଝିପାରିଲେ? ଆଉ ଆମ ଜୀବନକୁ ଯଦି ଆମେ ପ୍ରଭୁଙ୍କ ଚରଣ ତଳେ ନ ବସିକି ବାସ୍ ଆମେ ଏଇ ଏମିତି ହିଁ ବିତେଇବା ପାଇଁ ଚାହୁଁଛୁ, ତାହେଲେ ଆମ ଜୀବନରେ କିଛି ତ ଗୋଟେ କମି ହେବ, କିଛି ତ ଗୋଟେ ଘଟି ହେବ, ଯେଉଁଟାକି ଆମେ କେବେ ମଧ୍ୟ ଶାନ୍ତିରେ ରହିପାରିବା ନାହିଁ। ବୁଝିପାରିଲେ? ଶାନ୍ତିରେ ରହିବା ପାଇଁ, ପରମେଶ୍ୱରଙ୍କର ସାମର୍ଥ୍ୟ ପାଇବା ପାଇଁ, ପରମେଶ୍ୱରଙ୍କର ଅନୁଗ୍ରହ ପାଇବା ପାଇଁ, ପରମେଶ୍ୱରଙ୍କର ଅନୁଗ୍ରହରେ ରହିବା ପାଇଁ ଆମେ ପ୍ରତ୍ୟେକ ସମୟରେ ପ୍ରତିଦିନ ପ୍ରଥମ ସମୟ ଆମେ ପରମେଶ୍ୱରଙ୍କୁ ଦେବାକୁ ପଡ଼ିବ, ତାଙ୍କ ଚରଣରେ ବସିବାକୁ ପଡ଼ିବ, ତାଙ୍କେ କ'ଣ କହିବା ପାଇଁ ଚେଷ୍ଟା କରୁଛନ୍ତି ସେଇଟା ଶୁଣିବା ପାଇଁ ପଡ଼ିବ। ସେତେବେଳକୁ ଆମ ଜୀବନରେ ବହୁତ ଶାନ୍ତି ପରମେଶ୍ୱରକୁ ଆସିଥାଏ। ବୁଝିପାରିଲେ? ତେଣୁକରି ଆଜି ଏ ଛୋଟ ବାକ୍ୟରେ ମୁଁ ଆପଣମାନଙ୍କୁ ଏହି କହିବାକୁ ଚାହୁଁଛି କି ପ୍ରଭୁ ଚାହୁଁଛନ୍ତି ଯେ ଆମେ ବ୍ୟସ୍ତ ହେବା ନାହିଁ। କିଛି ବି ବିଷୟ ନେଇକି ଆମେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ପ୍ରଭୁ ଆମ ସହିତ ଅଛନ୍ତି, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି, ପ୍ରଭୁ ଆମ ସହିତ ଅଛନ୍ତି। ଆଉ ପ୍ରଭୁ ଚାହୁଁଛନ୍ତି ସେ ଆମ୍ଭମାନଙ୍କୁ କ'ଣ କରିବା ପାଇଁ, ଆମ୍ଭମାନଙ୍କ ସହିତ ସମ୍ପର୍କ ରଖିବା। ଆପଣ ଜାଣିଛନ୍ତି କି ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କରି ରୂପରେ କାହିଁକି ବନାଇଲେ? ତାଙ୍କର ରୂପ ଆମ୍ଭମାନଙ୍କୁ କାହିଁକି ଦେଲେ ପ୍ରଭୁ? ଜାଣିଛନ୍ତି? ପଶୁ ପକ୍ଷୀ ମଧ୍ୟ ପ୍ରଭୁ ବନେଇଲେ, ଯେ ଦୁନିଆରେ ବହୁତ କିଛି ବନେଇଲେ, କିନ୍ତୁ ସ୍ପେସିଆଲି ମନୁଷ୍ୟକୁ ତାଙ୍କେ ହାତରେ ଗୋଟେ କୁଣ୍ଢେଇ ବନେଇଲେ। ମାଟିରେ ନିଜ ହାତରେ ମାଟି ଚକଟିକି ତାଙ୍କେ ଗୋଟେ କୁଣ୍ଢେଇ ବନେଇଲେ। ବନେଇକି ସେ କୁଣ୍ଢେଇରେ ତାଙ୍କ ନିଜର ପ୍ରାଣ ଦେଲେ, ନିଜର ଶ୍ୱାସ ଦେଲେ, ଆଉ ସେ ଗୋଟେ ମନୁଷ୍ୟ ନିର୍ମାଣ କଲେ ଆଉ ତାଙ୍କରି ପ୍ରତିରୂପରେ ବନେଇଲେ। ତାଙ୍କରି ପ୍ରତିରୂପରେ ବନେଇବାର ଅର୍ଥ ହେଲା ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା, ବାର୍ତ୍ତାଳାପ କରିବା, ତାଙ୍କ ସମ୍ପର୍କରେ ରହିବା। ତାଙ୍କ ସହିତ ଆମେ ସମ୍ପର୍କରେ ରହିକି, ତାଙ୍କ ସହିତ କଥାବାର୍ତ୍ତା ହେଇକି, ତାଙ୍କ ସହିତ ସ୍ତୁତି ପ୍ରଶଂସା ଯେତେବେଳେ କରିବା, ପ୍ରଭୁଙ୍କୁ ବହୁତ ଭଲ ଲାଗେ। କ'ଣ ପଶୁମାନେ କେବେ ପରମେଶ୍ୱରଙ୍କ ସ୍ତୁତି ପ୍ରଶଂସା କରିଥାନ୍ତି କି? ବିଲକୁଲ କରିନଥାନ୍ତି। ଆଉ ଏଇ ଗୋଟେ ବିଷୟ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରଭୁ ଆମମାନଙ୍କୁ ତାଙ୍କ ପ୍ରତିରୂପରେ ବନେଇଲେ, ତାଙ୍କର ସନ୍ତାନ ହେବାର ଅଧିକାର ଦେଲେ କେବଳ ତାଙ୍କରି ସହିତ ସମ୍ପର୍କ ରଖିବା ପାଇଁ। ବୁଝିପାରିଲେ? ତାଙ୍କଠୁ ଆମେ କେବେ ମଧ୍ୟ ଦୂରେଇ ହେଇକି ବଞ୍ଚିପାରିବା ନାହିଁ। ତେଣୁକରି ପ୍ରଭୁ ଚାହୁଁଛନ୍ତି ଯେ ତାଙ୍କ ଚରଣ ତଳେ ବସିବାକୁ ପଡ଼ିବ। ପ୍ରଭୁ, I am ready, ତମେ ଆସ ପ୍ରଭୁ, ତମ ଚରଣ ତଳେ ମୁଁ ବସିଛି, ତମକୁ ଧନ୍ୟବାଦ କରୁଛି। ଆମେ ଯେତେବେଳକୁ ସ୍ତୁତି, ପ୍ରଶଂସା, ଧନ୍ୟବାଦ ଦେବାଟା ଆରମ୍ଭ କରିବା, ପ୍ରଭୁଙ୍କର ଉପସ୍ଥିତି ଆମ ମଧ୍ୟରେ ଆସିବ। ଆଉ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତି ଆସିବ, ଆପଣ ଭାବିପାରୁଛନ୍ତି ସେଇ ଉପସ୍ଥିତି ଆମମାନଙ୍କୁ କେତେ ଆନନ୍ଦରେ ଭରେ, କେତେ ସାମର୍ଥ୍ୟରେ ଭରେ। ଆଉ ଦୁନିଆର ଯେତେ ଜଞ୍ଜାଳ, ଯେତେ ମୋହ ମାୟା ଯେଉଁଟା ଥିଲେ ବି, ସେ ସବୁଥିରୁ ପ୍ରଭୁ ଆମମାନଙ୍କୁ ମୁକ୍ତି କରିକି ତାଙ୍କରି ଶାନ୍ତି, ତାଙ୍କରି ଆନନ୍ଦ, ତାଙ୍କରି ପବିତ୍ରତା, ତାଙ୍କରି ବୁଦ୍ଧି, ତାଙ୍କରି ଜ୍ଞାନରେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ କରିଦେବେ। ତେବେ ଆମ ଜୀବନରେ କେବଳ ଗୋଟିଏ ବିଷୟର ଆବଶ୍ୟକତା ଅଛି, ଆଉ ସେ ଗୋଟିଏ ବିଷୟ ହେଲା ଆମର ସମୟ ଆମେ ପରମେଶ୍ୱରଙ୍କୁ ଦେବା ଆଉ ତାଙ୍କ ଚରଣରେ ବସିକି ତାଙ୍କେ କ'ଣ କହିବା ପାଇଁ ଚାହୁଁଛନ୍ତି ସେଇଟା ଆମେ ଶୁଣିବା, ଯେଉଁଟାକି ମେରି କରିଥିଲେ। ମେରି ତାଙ୍କର ଚରଣ ତଳେ ବସିକି ପ୍ରଭୁଙ୍କର ବାକ୍ୟ ଶୁଣୁଥିଲେ ଆଉ ସେ ଜାଣିଥିଲେ ଯେ ପ୍ରଭୁ ଯୀଶୁ ଯେଉଁ ଜୀବନର ବାକ୍ୟ କହୁଛନ୍ତି, ପ୍ରଭୁ ଯୀଶୁଙ୍କର ଚରଣ ତଳେ ବସିବା ହିଁ ମୋ ପାଇଁ ଗୋଟେ ଜୀବନ ଅଟେ। ସେଇଟା ସେ ଭଲ ଭାବେ ବୁଝିପାରିଥିଲେ ଆଉ ସେଇଟା ତାଙ୍କେ କଲେ ଆଉ ସେ ରାଇଟ୍ ଜିନିଷକୁ ତାଙ୍କେ ଚୁଜ୍ କରିଥିଲେ, ବୁଝିପାରିଲେ? ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନଙ୍କୁ ମଧ୍ୟ ମୁଁ ଉତ୍ସାହିତ କରୁଛି କି ଯେତେ ବ୍ୟସ୍ତ ଥିଲେ ମଧ୍ୟ ଆପଣମାନେ ପରମେଶ୍ୱରଙ୍କ ଚରଣରେ ବସନ୍ତୁ, ପରମେଶ୍ୱରଙ୍କ ରାଜ୍ୟର ଅନ୍ୱେଷଣ କରନ୍ତୁ, ପରମେଶ୍ୱରଙ୍କ ବାକ୍ୟ ପଢ଼ନ୍ତୁ, ପରମେଶ୍ୱରଙ୍କ ସହିତ ଚାଲନ୍ତୁ ଆଉ ଦେଖିବେ ଆପଣଙ୍କର ଦିନ କେତେ ସୁନ୍ଦର ଭାବରେ ଯିବ। ଆଉ ସେ ଦିନର ପ୍ରତ୍ୟେକ ସମସ୍ୟାରୁ ପ୍ରଭୁ ଆପଣମାନଙ୍କୁ ମୁକ୍ତ କରିବେ, ଆପଣମାନଙ୍କ ସହିତ ରହିବେ, ଆପଣମାନଙ୍କୁ ପ୍ରତ୍ୟେକ ଆବଶ୍ୟକତାକୁ ପ୍ରଭୁ ଆପଣମାନଙ୍କୁ ପୂରଣ କରିବେ। ତ ପ୍ରଭୁ ଆଜି ଆପଣମାନଙ୍କୁ ଏଇ ବାକ୍ୟ କହିକି ଉତ୍ସାହିତ କରିବାକୁ ଚାହୁଁଛନ୍ତି ଯେ ଆମେ କେବେ ମଧ୍ୟ ଯୀଶୁକୁ ଭୁଲିବାନି। କେବଳ ଗୋଟିଏ ବିଷୟର ଆବଶ୍ୟକ ଅଛି ଆଉ ସେଇଟା ହେଲା ପରମେଶ୍ୱରଙ୍କର ଚରଣ ତଳେ ବସିବା। ପ୍ରଭୁ ଏ ବାକ୍ୟ ଦେଇକରି ଆପଣମାନଙ୍କୁ।